Ram ସାଙ୍ଗମାନେ, ଶୁଭ ସକାଳ। ତ ଆଜି ହେଉଛି ବାଲିଆ ଭସାଣି। ତ ଆଜି ଆମେ ଯେମିତି ହେଲେ ଯାଇ ପହଞ୍ଚିବୁ। ସମସ୍ତେ ବି request କରିଥିଲେ, କମେଣ୍ଟରେ କହିଥିଲେ, ଭାଇ ଯେମିତି ହେଲେ ବାଲିଆ ଭସାଣି ଆସିବ। ତ ଆଜି ଆମେ Bunty, Lipu, ମୁଁ ଆଜି ବାହାରିଛୁ ଯିବାକୁ ବାଲିଆ ଭସାଣି ଦେଖିବାକୁ। ତ ଆପଣମାନେ ପୁରା ଦେଖିବେ ଭିଡ଼ିଓଟି, last ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ବଢ଼ିଆ ମଜା ଆସିଯିବ। ସବୁ ଭସାଣି ଯେହେତୁ ଆଜି କାର୍ତ୍ତିକେଶ୍ୱରର last ଭସାଣି, ଶେଷ ଭସାଣି, ତ ଆପଣମାନେ ପୁରା enjoy କରିବେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବାଲିଆ। ଏ ଦେଖିପାରୁଥିବେ Sarala ମନ୍ଦିର, ନୂଆ ଯେହେତୁ ହୋଇଛି, ମାଆଙ୍କର ତ ପହଡ଼ ପଡ଼ିଛି। ରାତ୍ରି ତ ହୋଇଗଲାଣି, ରାତି ବହୁତ ହେଇଗଲାଣି, ତଥାପି 7ଟା ବାଜିଗଲାଣି। ଆମେ ଯେହେତୁ ଆସିଥିଲୁ ଆଜି ଭସାଣି ଦେଖିବା ପାଇଁ, ଆଜି କାର୍ତ୍ତିକେଶ୍ୱର ଭସାଣି last. ବହୁତ ହି ବଢ଼ିଆ ମନ୍ଦିରର କଳାକୃତି ହୋଇଛି, ଦିନରେ ବହୁତ ବଢ଼ିଆ ଦେଖାଯାଉଛି। ତ ଆମେ side ଦେଇ ଯାଉଥିଲୁ, ସେଥିପାଇଁ ମୁଁ ଟିକେ ରହିକି ଆସିଥିଲି ଦର୍ଶନ କରିବା ପାଇଁ। ଦର୍ଶନ କରି ଆମେ ପୁଣି ପଳେଇଯିବୁ। ମନ୍ଦିର ଭିତରେ ବି ବହୁତ ବଢ଼ିଆ ହେଇଛି। ମାଆଙ୍କର ତ ପହଡ଼ ପଡ଼ିଛି, ସବୁ ଛୋଟ ମୋଟ ମୂର୍ତ୍ତି ବହୁତ ହି ବଢ଼ିଆ ହୋଇଛି। ଆପଣମାନଙ୍କୁ ଆଗାମୀ ଦିନରେ କେବେ ନା କେବେ ନିହାତି ଦେଖେଇବି ଏଇ ମନ୍ଦିର, ଦିନରେ ଆସିବାକୁ ପଡ଼ିବ। ତ ବର୍ତ୍ତମାନ ପାଇଁ ଆମେ ରାତିରେ ଆଇଛୁ। Lipu ବାବୁ, Bunty ବାବୁ ଆସିଛନ୍ତି, ତ ଦର୍ଶନ ଟିକେ କରି ପଳେଇଯିବୁ।